ସାଉଥ ଇଣ୍ଡଷ୍ଟ୍ରିର ଚୁଲବୁଲି ନାୟିକା ସାମନ୍ଥା, ତାଙ୍କୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥାଏ, କାରଣ ବ୍ୟୁଟି ୱିଥ୍ ବ୍ରେନ୍। ଯେଉଁଭଳି ଭାବରେ ସେ ଅଭିନୟ କରିଥାନ୍ତି ଏବଂ ତା ସହିତ ତାଙ୍କର ବ୍ୟୁଟିକୁ ନେଇ ସବୁବେଳେ ଚର୍ଚ୍ଚା ଆଲୋଚନା। କିନ୍ତୁ ଏହାରି ଭିତରେ ତାଙ୍କୁ ନେଇ ଖବର ପୁଣି ଥରେ ସାମ୍ନାକୁ ଆସୁଛି। ସେ ଖବରଟି କ'ଣ, ଆସନ୍ତୁ ଜାଣିବା। ଦମଦାର ଅଭିନୟ ସାଙ୍ଗକୁ ନିଜର ବ୍ୟୁଟିନେସ୍ ପାଇଁ ସବୁବେଳେ ଲାଇମଲାଇଟ୍ରେ ରୁହନ୍ତି ସେ। ସାଉଥ ଇଣ୍ଡଷ୍ଟ୍ରିରେ ନିଜର ଜଲବା ଦେଖାଇବା ପରେ ଏବେ ସେ ବଲିଉଡ୍ ମୁହାଁ। ଏମିତିକି ସାମନ୍ଥା ହଲିଉଡ୍ରେ ଡେବ୍ୟୁ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ସବୁବେଳେ ଲାଇମଲାଇଟ୍ରେ ରହୁଥିବା ଏହି ଦକ୍ଷିଣ ସୁନ୍ଦରୀ କିଛି ଦିନ ଧରି ଗାୟବ ହେବା ପରେ ଏହି ଖବର ଚର୍ଚ୍ଚା ସୃଷ୍ଟି କରିଛି। କାରଣ କୁହାଯାଉଥିଲା କି ସାଂଘାତିକ ରୋଗରେ ପୀଡ଼ିତ ହୋଇ ବାହାରକୁ ଚିକିତ୍ସା ପାଇଁ ଯାଇଛନ୍ତି, ଅର୍ଥାତ୍ ବିଦେଶ ଯାଇଛନ୍ତି ସାମନ୍ଥା। କିନ୍ତୁ ପରେ ସାମନ୍ଥାଙ୍କର ଟିମ୍ ଏହି ଖବରକୁ ଖଣ୍ଡନ କରିଥିଲେ। ତାପରେ ପରେ ତାଙ୍କର ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନାଗା ଚୈତନ୍ୟଙ୍କଠାରୁ ଡିଭୋର୍ସ ନେବା ପରେ ସାମନ୍ଥା ଖୁବ୍ ଭାଙ୍ଗି ପଡ଼ିଥିଲେ। ସେହି ସମୟରେ ସେ ଖୁବ୍ ଡିପ୍ରେସନର ସମ୍ମୁଖୀନ ହୋଇଥିଲେ। ସେଥିପାଇଁ ଅନେକ ସମୟରେ ଅଭିନେତ୍ରୀ ଜଣକ ସୋସିଆଲ ମିଡିଆରୁ ଦୂରେଇ ରୁହନ୍ତି। ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ସାମନ୍ଥା ଚାହୁଁଛନ୍ତି ତାଙ୍କର ଜୀବନରେ ଆଗକୁ ବଢ଼ିବା ପାଇଁ, ପଛ କଥା ସବୁକୁ ଭୁଲିବା ପାଇଁ। ନିଜ ଗୁରୁଜୀଙ୍କର କହିବା ପରେ ସାମନ୍ଥା ଦ୍ୱିତୀୟ ବିବାହ କରିବାକୁ ମନସ୍ଥ କରିଛନ୍ତି। ସାମନ୍ଥାଙ୍କୁ ଏପରି ଅସୁବିଧାରେ ଦେଖି ତାଙ୍କର ଗୁରୁ ସଦ୍ଗୁରୁ ଜଗଦୀଶ ବାସୁଦେବ ତାଙ୍କ ଅତୀତକୁ ଭୁଲି ସେ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି। ନାଗା ଚୈତନ୍ୟଙ୍କଠାରୁ ଅଲଗା ହେବା ପରେ ଅଭିନେତ୍ରୀ ନିଜକୁ ଏକା ଅନୁଭବ କରୁଥିଲେ। ଏଥିପାଇଁ ସେ ନିଜକୁ ସବୁବେଳେ କାମରେ ବ୍ୟସ୍ତ ରଖୁଥିଲେ। ଜୀବନରେ ଏକଲାପଣକୁ ଦୂରେଇବା ପାଇଁ ତାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ସଦ୍ଗୁରୁ ଜଗଦୀଶ ବାସୁଦେବ ଉପଦେଶ ଦେଇଥିବା କୁହାଯାଉଛି। ଏହାପରେ ଅଭିନେତ୍ରୀ ନିଜର ଅତୀତକୁ ଭୁଲିବା ସହିତ ଜୀବନରେ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏ ବାବଦରେ ସାମନ୍ଥା କୌଣସି ମୁହଁ ଖୋଲି ନାହାନ୍ତି। ସାମନ୍ଥାଙ୍କର ନୀରବତା ଭିତରେ ଦ୍ୱିତୀୟ ବିବାହ ଚର୍ଚ୍ଚା କେତେ ସତ, କେତେ ମିଛ, ତାହା କେବଳ ସମୟ ହିଁ କହିପାରିବ। କେବଳ ଏତିକି ନୁହେଁ, କୁହାଯାଉଛି କି ଗୁରୁଜୀଙ୍କ କହିବା ପରେ ସାମନ୍ଥା ଏକଥାକୁ ରିଅଲାଇଜ୍ କରିଛନ୍ତି କି ସେ ଆଗକୁ ଆଉ ଏକୁଟିଆ ରହିବେ ନାହିଁ। ତେବେ ସାମନ୍ଥାଙ୍କର ପିତା ଏହାର ଭିତରେ ଏକ ପୋଷ୍ଟ କରିଛନ୍ତି ଫେସବୁକ୍ରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କାରଣ ସେ ଲେଖିଛନ୍ତି, ନାଗା ଏବଂ ସାମନ୍ଥାଙ୍କର ଏକ ଫଟୋ ପୋଷ୍ଟ କରି ସେ ଲେଖୁଛନ୍ତି କି ବହୁତ ପୂର୍ବରୁ ଏକ କାହାଣୀ ଥିଲା, ଯାହା ଏବେ ଆଉ ନାହିଁ। ଚାଲ ଏବେ ଆଉ ଏକ ନୂଆ କାହାଣୀର ଆରମ୍ଭ କରିବା। କିନ୍ତୁ ପରେ ପରେ ସେ ଏହି ପୋଷ୍ଟଟିକୁ ହଟାଇ ମଧ୍ୟ ଦେଉଛନ୍ତି। ତେବେ ଏଥିରୁ ଏହା ଅନ୍ଦାଜ ଲଗାଯାଉଛି କି ଏବେ ଜଲ୍ଦି ହିଁ ସାମନ୍ଥାଙ୍କର ଫ୍ୟାନ୍ସ ମାନେ ଖୁସି ଖବର ଶୁଣିବେ। ତେବେ ପ୍ରକୃତରେ ଖବରରେ କେତେ ସତ୍ୟତା ରହୁଛି, ତାହା କେବଳ ସମୟ ହିଁ କହିବ। କାରଣ ଫ୍ୟାନ୍ସ ମାନେ ଜାଣିବା ପାଇଁ ଖୁବ୍ ଆଗ୍ରହ ଅଛନ୍ତି କେତେ ସତ୍ୟତା ରହୁଛି ଦ୍ୱିତୀୟ ବିବାହ ଖବରରେ।